ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତ ଜଗନ୍ନାଥଙ୍କ ନାଁରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି।
Hey guys, welcome and welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରୂପାଲି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନାୟକ୍ସ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ବହୁତ ୱେଟ୍ କରିଥିବେ ମୋର ଭିଡ଼ିଓକୁ। ଠିକ୍ କହିଲି ନା? ଯଦି ଠିକ୍ କହିଲି, ତାହେଲେ କମେଣ୍ଟରେ ୟେସ୍ ବୋଲି ଲେଖିବେ। ହଁ, ମୁଁ ଜାଣିଛି କିଏ କିଏ ମୋ ଭିଡ଼ିଓକୁ ୱେଟ୍ କରନ୍ତି, ବଟ୍ ଆଉ କିଏ କିଏ ମୋ ଭିଡ଼ିଓ ଏତେ ପସନ୍ଦ ଆସେନି। କିଛି କଥା ନାହିଁ, ମୋତେ ପସନ୍ଦ ଆସୁଛି ବୋଲି ମୁଁ ଭିଡ଼ିଓ ଦେଉଛି। ତ କେଉଁ ଡେଲି ବ୍ଲଗ୍ ନୁହଁ କି ଏମିତି କିଛି ତ ନାହିଁ, କେବଳ କୁଆଡ଼େ ଟିକେ ବୁଲି ଗଲେ, ହଁ, ସେଇ ସବୁ ଜିନିଷ କିଏ କିଏ ଦେଖିଥିବେ। ପୁଣି ଯେଉଁମାନେ କେହି ଦେଖିନାହାନ୍ତି, ସେଇମାନଙ୍କୁ ଦେଖେଇବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆମ ଗାଁ ଲୋକ ହେଲେ, କିଏ ହେଲେ, ଯେଉଁମାନେ ଭୁବନେଶ୍ୱର ଆସିପାରୁନାହାନ୍ତି କି ଏଇ ଜାଗା ଗୁଡ଼ାକ ଦେଖିନାହାନ୍ତି, ସେଇମାନଙ୍କୁ ଦେଖେଇବା ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଯେବେ ବି ମୁଁ ଯୁଆଡ଼େ ଯାଉଛି, ସେବେ ଭିଡ଼ିଓ ଗୋଟେ ଗୋଟେ ବନେଇକି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ ଟ୍ରାଏ କରୁଛି। ଯେଉଁଟା ଏଡ଼ିଟିଂ କରିକି ଦେଇପାରୁଛି, ସେଇଟା ଦେଇପାରୁଛି। କିଛି କିଛି ଭିଡ଼ିଓ ମୁଁ ଏଡ଼ିଟିଂ ବି କରିପାରୁନି, ମୋତେ ସମୟ ହେଉନି, କାହିଁକି ନା ଏବେ ମୁଁ ହେଉଛି ଗୋଟେ ଷ୍ଟୁଡ଼େଣ୍ଟ ଆଉ ତା ସହିତ ହାଉସ୍ ୱାଇଫ୍ ମଧ୍ୟ। ମୋର ଘର କାମ ରହୁଛି, ତା ସହିତ କିଛି ପାଠପଢ଼ା ରହୁଛି, ତା ସହିତ ଅନ୍ୟମାନଙ୍କ ରିଲେଟିଭ୍, ଫ୍ରେଣ୍ଡ ସେମାନଙ୍କ ସହିତ କିଛି କେବେ କେବେ ଫୋନ୍ରେ ଗପ ମଧ୍ୟ ହେଉଛି। ତ ସେଇ ସବୁ ଭିତରୁ ସମୟ ବାହାର କରିକି ମୁଁ ଭିଡ଼ିଓ ଦେଇପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗିବି। ତ ଆପଣମାନେ ମୋତେ କ୍ଷମା କରିଦେବେ। ଆଜି ଯେଉଁ ଜାଗାଟିକୁ ମୁଁ ଆପଣମାନଙ୍କୁ ବୁଲେଇବାକୁ ନେଉଛି, ସେ ଜାଗାଟି ହେଉଛି ଫ୍ଲାୱାର ଶୋ 2023 ଇୟର୍ର ସେଇ ଫ୍ଲାୱାର ଶୋଟା। ତ ସେଇ ଶୋକୁ ମୁଁ ଆପଣମାନଙ୍କୁ ବୁଲେଇ ନେଉଛି। ଆଉ ହଁ, ଏଇ ଶୋଟି କେଉଁଠି ଆଉ କେବେ ଅନୁଷ୍ଠିତ, ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି, ଆଉ ଏଇ ଶୋର କାମ କ'ଣ ବି କହିଦେଉଛି। ତ ହଁ ଫ୍ରେଣ୍ଡସ୍, ଏଇ ଶୋଟି ହେଉଛି ପ୍ରତିବର୍ଷ ଜାନୁଆରୀ ମାସର ସେକେଣ୍ଡ ଆଉ ଥାର୍ଡ଼ ୱିକ୍, ସରି, ସେକେଣ୍ଡ ଆଉ ସେକେଣ୍ଡ ସଟରଡେ ଆଉ ସଣ୍ଡେ ଦିନ ହେଇଥାଏ। ଏଇ ଜାଗାଟିର ନାଁ ହେଉଛି ଏକାମ୍ର କାନନ, ଯେଉଁଟାକି ହେଉଛି ଆମର ସିଆର୍ପିଠୁ ଆପଣ ଯଦି ବରମୁଣ୍ଡା ପଟୁ ଆସୁଛନ୍ତି ତ ଲେଫ୍ଟକୁ ଯିବେ, ଆଉ ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି ତାହେଲେ ରାଇଟ୍କୁ ଯିବେ। ତ ହଁ, ସେଇଠି ଏଇଠି ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି। ତା'ର କାମ କ'ଣ ଫ୍ଲାୱାର ଶୋରେ ମୁଁ ସେମିତି କହିପାରିବିନି, କିନ୍ତୁ ଆପଣମାନେ ସାଧାରଣତଃ ବୁଝିପାରୁଥିବେ ଫ୍ଲାୱାର ଶୋ ମାନେ କ'ଣ। ବହୁତ ପ୍ରକାର ଫୁଲ ଆମକୁ ଏଇଠି ଦେଖିବାକୁ ମିଳିଥାଏ। ଆଉ ଯେଉଁମାନେ ନିଜର ଘରେ ବା ନିଜର, ହଁ, ନିଜର ଘରେ ନିହାତି ଯେଉଁମାନେ ସବୁ ଗାର୍ଡ଼େନିଂ କରିଥାନ୍ତି, ସେଇମାନେ ଆସିକି ସବୁ ଏଇଠି ସେଇ ଫୁଲ ଗୁଡ଼ାକୁ ଡେକୋରେଟ୍ କରିକି ଦେଖେଇଥାନ୍ତି, ଯେଉଁଟାକି ଆମେ ଦର୍ଶକମାନେ ଦେଖିକି ଉପଭୋଗ କରିଥାଉ। ଆଉ ହଁ, ଏଠି ପ୍ରୋଗ୍ରାମ୍ ବି ଏମିତି ହୁଏ ନା କ'ଣ, ପ୍ରାଇଜ୍ ବି ଦିଆ ହୁଏ। ସେଇଠି ଷ୍ଟେଜ୍ ହେଇଛି। ଏଠି ଦେଖନ୍ତୁ, ଆଉ ମୁଁ ଯେଉଁ ତିନିଟା ଗେଟ୍ ଦେଖାଉଛି, ପ୍ରଥମେ ଏଇ ତିନିଟା ଗେଟ୍ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତା'ର ଯେଉଁ ଫୁଲ କାମ ଗୁଡ଼ାକ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ନେଇକି। ଏସବୁ କି ଫୁଲ ବି ମୋତେ ଟିକେ କହିବେ। ମୋର ଫୁଲ ବିଷୟରେ ସେତେ ଆଇଡ଼ିଆ ନାହିଁ, ବାସ୍ ମୁଁ ଖାଲି ଫୁଲକୁ ଭଲ ପାଏ, କିନ୍ତୁ ଗଛ ଲଗାଏନି କିଛି, ସେମିତି କିଛି ନାହିଁ। ଏସବୁ ଆପଣମାନେ ଏଇସବୁ ଫୁଲ ଗୁଡ଼ାକ ତ ଦେଖୁଛନ୍ତି। ଏତେ ଯଦି ଫୁଲ ଗୁଡ଼ାକ ସବୁ ମୁଁ ପଢ଼ି ପଢ଼ିକା କହିବି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ମୁଁ ବହୁତ ଜାଗାଟା ଏତେ ବଡ଼ ଯେ ଭିଡ଼ିଓ ବି ବହୁତ ବଡ଼ ହେଇଥିଲା, କିନ୍ତୁ ମୁଁ ଟିକେ ସ୍ପିଡ଼ କରିକି ଭିଡ଼ିଓକୁ ଆପଣଙ୍କୁ ଦେଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁଟା ହେଇଥିଲା ନା, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି, ଆପଣ ଦେଖିପାରୁଥିବେ। ଏଇଠି କୋବି ଗଛ ବି ଅଛି, ଗେଣ୍ଡୁ ଗଛ ବି ଅଛି, ଗୋଲାପ ଗଛ ବି ଅଛି, ସେ ଯେଉଁ ବଡ଼ ବଡ଼ ଜୁଇ ଜାଇ ଫୁଲ ସବୁ ଅଛି, ସବୁ ପ୍ରକାର ଆପଣମାନେ ଦେଖିବାକୁ ପାଇବେ। ଯେଉଁ ଫୁଲ ଆପଣମାନେ ବାହାରେ ଦେଖିବାକୁ ପାଇବେନି, ସେଇ ଫୁଲ ଏଇଠି ଦେଖିବାକୁ ପାଇବେ। ଲଙ୍କା ଗଛ ବି ଅଛି। ସବୁ ପ୍ରକାରର ଉଦ୍ଭିଦ ମାନେ ଫୁଲ ଗଛ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ସେଇଠି ଦେଖନ୍ତୁ, ଭିଡ଼ିଓର ଆରମ୍ଭରେ ତ ଆପଣମାନେ ଗୋଟେ ଜଗନ୍ନାଥଙ୍କର ଦେଖିଥିବେ। ସେ ଜଗନ୍ନାଥ ମଧ୍ୟ ଏଇଠି ବନାଯାଇଥିଲା ସେଇ ଫୁଲରେ ହିଁ। ତ ଏଇଠି ଦେଖନ୍ତୁ, ପାର୍କଟା ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଟିକେ ବୁଲେଇକି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବନେଇବା ପାଇଁ ବି ମୋତେ ବହୁତ, ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥିଲା, ଯେଉଁଟାକି ସେକେଣ୍ଡ ସଟରଡେରେ ଆମେ ଯାଇଥିଲୁ, ବଟ୍ ପୋଷ୍ଟ କଲା ଦିନ କେଉଁ ଦିନ ହେବ ମୁଁ କହିପାରିବିନି, ବଟ୍ ବନେଇଥିଲି ସଟରଡେରେ। ଦେଖନ୍ତୁ, ଏଇଠି ପ୍ରୋଗ୍ରାମ୍ ହେବ କ'ଣ, ମିନିଷ୍ଟରଙ୍କ ପ୍ରୋଗ୍ରାମ୍ ଅଛି ନା କ'ଣ। ତ ବହୁତ ପୋଲିସ ଫୋର୍ସ ବି ଏଠି ନିୟୋଜିତ କରାଯାଇଛି। ଆଉ ସେଇଠି ଗୋଟେ ଷ୍ଟଲ୍ଟା ହେଇଛି, ଯେଉଁଠିକି ଆମର ଗେଷ୍ଟ ମାନେ ଅଛନ୍ତି। ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ା, ୟା ଭିତରେ ସବୁ ଆମର ହେଉଛି ପନିପରିବା, ଏଇସବୁ ଗଛ।
ତ ପାର୍କଟା, ଏଇଟା ଗୋଟେ ପାର୍କ ମଧ୍ୟ। ପାର୍କଟା ଏମିତି କିଛି ରହିଛି। ଏଠି ଆପଣମାନେ ଖାଲି ଦିନରେ ଆସିଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ସବୁ ବର୍ଷ ଜାନୁଆରୀ ସେକେଣ୍ଡ ଆଉ ସେକେଣ୍ଡ ସଟରଡେ ଆଉ ସଣ୍ଡେରେ ଆସିଲେ କୌଣସି ଟିକେଟ୍ ଆପଣଙ୍କୁ ପଡ଼ିବନି। ଆପଣ ଫ୍ରିରେ ପୁରା ଟୋଟାଲ ବୁଲିକି ଦେଖିପାରିବେ। ତା ସହିତ ତା ଭିତରେ ଆହୁରି ମୁଁ ଏଇଟା ତ ଆପଣଙ୍କୁ ଶୋଟା ଦେଖେଇଲି, ଫ୍ଲାୱାର ଶୋଟା। ୟା ପରେ ମୁଁ ଆପଣଙ୍କୁ ଯେଉଁ ହାତ ବଢ଼ଉଛି, ଦେଖନ୍ତୁ, ଯେଉଁଟା ଦେଖାଉଛି ସେଇଠି ଆପଣମାନେ କିଣିପାରିବେ। ସେଇଠୁ ଯାଇକି ଆପଣମାନେ ସବୁ ଫୁଲ ଗଛ, ଯାହା ବି ଗଛ ଆପଣମାନଙ୍କର ଦରକାର, ସବୁ କିଣିପାରିବେ। ତ ଏଇଠି ଟିକେ ଦୂର ବାଟରୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇ ଯେଉଁ ପାଣି ସ୍ପ୍ରେ, ଯେଉଁ ୱାଟର ସ୍ପ୍ରେଟା ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ଫଟୋ ଉଠାଇବାକୁ ନା ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି, ଆଗକୁ ଆପଣମାନେ ଦେଖିପାରିବେ। ଏବେ ତ ଦେଖିଲେ, କିଛି ଗୁଡ଼େ ଦେଖିନେଲେ, ଆହୁରି ବି ଆଗକୁ ଆଗକୁ ଦେଖିବେ। ମୁଁ ସେଇ ଗୋଲାପ ଫୁଲ ଗଛ ଗୁଡ଼ାକୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ବୁକେ ମଧ୍ୟ ବନେଇଥିଲେ। ତ ଏଇଟା ହେଉଛି, ଏଇଟା ବି କିଏ କିଏ ଷ୍ଟଲ୍ ଗୁଡ଼ା ପକେଇଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ନା କ'ଣ? ଆଉ ଏଇଟା ଗୋଟେ ଫୁଲରେ ଶିଙ୍ଗ ଟାଇପ୍ର, ମାନେ ଘୋଡ଼ାର ମୁଣ୍ଡ ଆଉ ଶିଙ୍ଗ ଟାଇପ୍ର ବନେଇଛନ୍ତି, ଦେଖୁଥିବେ ତ ଆପଣମାନେ। ଏଇଠି ସବୁ କୁଣ୍ଡରେ ଅଛି। ୟା ଭିତରେ ବହୁତ ଗୁଡ଼େ କଣ୍ଟା ଜାତୀୟ ସବୁ ଗଛ ଗୁଡ଼ାକ ଅଛି। ଏଇଟା ଗୋଟେ କି ଗଛ ଗୁଡ଼ା, କଦଳୀ ଗଛ ଟାଇପ୍ର ଏଇଟା ଦେଖାଯାଉଛି। ସବୁ ନାଁ ତ ମୁଁ ଆପଣଙ୍କୁ ପଢ଼ିକି ଏବେ କହିପାରିବିନି ଗୋଟି ଗୋଟିକି। ଆପଣ ଦେଖୁଥିବେ କେତେ ଗୁଡ଼ାଏ ଗଛ, ନାଁ ପଢ଼ି ହେବନି। ସେପଟେ ଭଉଣୀ ସେଲ୍ଫି ନେଉଥିଲେ, ତ ମୁଁ ଆଉ ଆଗକୁ ଗଲିନି। ତ ଏଇଠି ଦେଖେଇ ନେଉଛି, ବହୁତ ଜାଗା, ବହୁତ ଭିଡ଼ ବି ମଧ୍ୟ ଥିଲା। ଆହୁରି ଆଗକୁ ଶୁଣାଯାଉଥିଲା ଯେ ସନ୍ଧ୍ୟାବେଳେ କୁଆଡ଼େ ବହୁତ ଭିଡ଼ ହେବ। ଏଇଠି ଯେଉଁ ଚାରା ଗୁଡ଼ା ଅଛନ୍ତି, ଏଇଠୁ ଆପଣମାନେ କିଣିପାରିବେ। ଏଇଟା ସବୁ ସେଲ୍ ପାଇଁ ଅଛି। ଆଉ ଚାଲନ୍ତୁ, ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି। ମୁଁ ପୁରା ଟୋଟାଲ ପାର୍କଟାକୁ ଆଣିବାକୁ, ଦେଖନ୍ତୁ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱର ଲେଖା ହେଇଛି। ହଁ, ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଦୋଳିଟା ଅଛି ନା, ଏଇଟା ଆପଣ ଏଇଠି ଫଟୋ ଉଠାଇ ପାରିବେ, ପୁରା ଝୁଲଣଟା। ତ ମୁଁ ବି ଫଟୋ ଉଠାଇଥିଲି, ବଟ୍ ଫଟୋ ଉଠାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ମାନେ ବହୁତ। ଦେଖୁନାହାନ୍ତି କେତେ ଲୋକ ଠିଆ ହେଇଛନ୍ତି ନା। ଆମେ ଥରେ ଗଲୁ, ପୁଣି ବୁଲିକି ଫେରିଲା ବେଳେ ଏଇଠି ଫଟୋ ଉଠେଇଲୁ। ଏତେ ବି ଖାସ୍ ଆସିଲାନି, ଖରାଟା ପଡ଼ିଲା ମୁହଁରେ। ହଉ ଛାଡ଼ନ୍ତୁ। ତ ଆପଣମାନେ ଏଇ ଫୁଲ ଗୁଡ଼ାକୁ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ପ୍ଲିଜ୍ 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 ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଫୁଲମାନଙ୍କୁ ଭଲ ପାଉଥିବେ ତ ନିହାତି ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ତାହେଲେ ମୁଁ ଯେତେବେଳେ ଯାହା ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିଲେ ତ ଫ୍ରେଣ୍ଡସ୍, ଏଇଠି ବହୁତ ପ୍ରକାର ମଞ୍ଜି ଆଉ ଯେଉଁ ଏଇଟା ଦେଖନ୍ତୁ, ସବୁ ଫୁଲ ରଖିବା ପାଇଁ, ଘରେ ଯେଉଁ ଡେକୋରେଟ୍ କରିକି ରଖିବା ପାଇଁ ସବୁ ଫୁଲଦାନୀ ଗୁଡ଼ାକ ଏତେ ସୁନ୍ଦର, ବଢ଼ିଆ ବଢ଼ିଆ ହେଇଥିଲା। ଆଉ ଏଇଗୁଡ଼ା ସବୁ ଆପଣ ଗାର୍ଡ଼େନରେ ଲଗେଇବା ପାଇଁ, ଆଉ ସେଠି ଯେଉଁ ସବୁ ଫୁଲକୁ ପୋତାପୋତି ଗଛକୁ କରିବା ପାଇଁ ଯେଉଁ ସବୁ ଯନ୍ତ୍ର ଗୁଡ଼ା ଥାଏ, ସେସବୁ ବି ବିକ୍ରି ହେଉଥିଲା। ସବୁ ପ୍ରକାର ଫୁଲ ଗଛ ସହିତ ଏଗୁଡ଼ାକ ବି ବିକ୍ରି ହେଉଥିଲା, ମଞ୍ଜି ବି ଆଉ ଗଛ ଚାରା ବି ସବୁ କିଛି ବିକ୍ରି ହେଉଥିଲା। ତ ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ପୁଣି ଫ୍ରେଣ୍ଡସ୍, ମନ ତ ରହିଲାନି, ସେ ଦୋଳି ପାଖକୁ ଫଟୋ ଗୋଟେ ଉଠାଇବା ପାଇଁ ଚାଲି ଆସିଲି। ଏବେ ଆଉ ଟିକେ ପାଖରୁ ଆପଣମାନଙ୍କୁ ଦୋଳିର କାମ ଦେଖାଇ ଦେଉଛି, ତା ସହିତ କିଛି ଫଟୋ ବି ମଧ୍ୟ ମୁଁ ନେଇଯିବି। ଏଇଠି ଯେଉଁ ଆମ୍ବ ଗଛ ଗୁଡ଼ାକ ଫ୍ରେଣ୍ଡସ୍ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ହାଇବ୍ରିଡ଼ ଆମ୍ବ ଗଛ। ହାଇବ୍ରିଡ଼ ଆମ୍ବ ଗଛ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ବହୁତ କିଛି ଜିନିଷ ଏଇଠି ଅଛି ଯେଉଁଗୁଡ଼ାକ ବି ମୁଁ ଆଜି ଦେଖିନଥିଲି କେବେ ବି, ଆଜି ହିଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ତ ଆପଣମାନେ ୟା ଭିତରୁ କ'ଣ କ'ଣ ସବୁ ଦେଖିଛନ୍ତି ଆଉ କିଏ କିଏ ବି ଫ୍ଲାୱାର ଶୋ ଦେଖିବା ପାଇଁ ଆସିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଏଇଠି ଗୋଟେ ହାଇବ୍ରିଡ଼ ମନ୍ଦାର ଗଛ ବହୁତ ସୁନ୍ଦର ହେଇଛି। ଏଇଠି ଛୋଟ ଛୋଟ ଗଛରେ ସେ ଫୁଲ ଫୁଟିବ। ସେ ଯେଉଁ ଦୋକାନ ଓନର୍ ଯିଏ କହୁଥିଲେ। ଏଇସବୁ ଦେଖନ୍ତୁ କେତେ ଛୋଟ ଛୋଟ ଗଛ, ଏସବୁ 10 ଟଙ୍କାରୁ ସବୁ ଷ୍ଟାର୍ଟ ଥିଲା ଏଇଠି ଗଛ ଗୁଡ଼ାକ। ତ ଏଇଭଳି ଭାବରେ ଆମେ ଦେଖୁଥିଲୁ। ଏଇଠି ଦେଖନ୍ତୁ, ଆହୁରି ଗୋଟେ ଗାଡ଼ିରୁ ସବୁ ଅଲୋଡ଼ ହେଉଛି ସବୁ ଗଛ ଗୁଡ଼ାକ। ତ ଏଇପଟ ସେକ୍ସନକୁ ଆମେ ଆସିଲୁ। ଏଇଠି ବି ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଥିଲା। ଏଇଟା ମୁଁ କେଉଁଠିକି ଆପଣଙ୍କୁ ନେଇକି ଆସିଲି ପୁଣି ଥରେ। ଏଇଠି ଗେଣ୍ଡୁ ଗଛ କେତେ ସାରା ଦେଖୁଥିବେ। ଏଇଠି ତ ସବୁ ଏମିତି ସେଇଠି ହିଁ କିଛି ବୁଲିଦେଲି। ଏଇ କ୍ଲିପ୍ଟା ଆପଣ ଆଉ ଥରେ ଦେଖିଦିଅନ୍ତୁ। ହଁ, ତ ଏଇଠି ଯେଉଁ ଫ୍ରେଣ୍ଡ ସବୁ ଗୋଲାପ ଗଛ ଗୁଡ଼ାକ ଅଛି ନା, ତ ଏଇଠି 35 ଟଙ୍କାରୁ ଷ୍ଟାର୍ଟ ଥିଲା ଗୋଲାପ ଗଛ ଗୁଡ଼ାକ। ଆଉ ଅଲଗା ଫୁଲ, କାଗଜ ଫୁଲ 80 ଟଙ୍କା ଥିଲା। ଏମିତି ସବୁ କ'ଣ ଥିଲା। ଆଉ ହେଉଛି ସେଇଭଳି ଭାବରେ ଆମେ ଟିକେ ବୁଲିଲୁ। ତ ଗୋଲାପ ଗଛ ଆମର କିଣିବାର ଥିଲା, ବଟ୍ ଆମେ କ'ଣ କଲୁ ନା, ଆମକୁ ସେ ଯେଉଁ ଭାଉଜଙ୍କ ସହ ଯାଇଥିଲୁ ସେ ଡାକିଲେ କି ଆଉ ଆସନ୍ତୁ ଟିକେ ଖାଇ ନେବା କ'ଣ, ତାପରେ ବୁଲିବା। ତ ସିଆଡ଼େ ଗଲାବେଳେ, ଖାଇକି ଆସିଲା ବେଳେ, ଫେରିଲା ବେଳେ ଯେତେବେଳେ ଆମେ ବାହାରିଲୁ, ଆଉ ମନେ ହିଁ ପଡ଼ିଲାନି ଗଛ ନେବୁ ବୋଲି। ତ ବାହାରକୁ ଆସି ସାରିଲା ପରେ ମନେ ପଡ଼ିଲା, ଆଉ ଗଲୁନୁ। ଏଇଠି ଦେଖନ୍ତୁ, ଯେଉଁ ହାଣ୍ଡି ମାଠିଆ ସବୁ ଅଛନ୍ତି, ବୁଦ୍ଧ ଅଛନ୍ତି, ଏତେ ସୁନ୍ଦର ହେଇଛି, ମନ ହେଉଥିଲା ଉଠେଇକି ଧରି ପଳେଇ ଆସିଥାନ୍ତି। ହେଲେ ମୁଁ କେଉଁଠି ଏସବୁ ରଖିବି? ଆଉ ମୁଁ ତ ପକେଇକି ଭାଙ୍ଗିଦେବି ୟାକୁ। ଯେତିକି ଘରକୁ ସୁନ୍ଦର ଦେଖାଯିବା ପାଇଁ ନ ଆଣିବି, ସେତିକି ମୁଁ ଆକୁ ପକେଇକି ଭାଙ୍ଗିଦେବି। ତ ହଉ, ଆପଣମାନେ ଦେଖନ୍ତୁ କ'ଣ କେଉଁ କେଉଁ ଫୁଲ କାହା ବାଡ଼ିରେ ଅଛି, କାହା ବଗିଚାରେ, ମୋତେ କମେଣ୍ଟ କରିକି ଜଣେଇବେ। ତ ଏବେ ଆମେ ଚାଲିଲୁ ଟିକେ କ'ଣ ଖାଇଦେବୁ। ସେ ଖାଇବା ଭିଡ଼ିଓ ମୁଁ ବନେଇନି। ତ ଏଠି ଆମର ଖିଆପିଆ ସରିଗଲା, ଟିକେ ବସିଲୁ, ହସ ମଜା ଟିକେ ହେଇଗଲୁ। ଏବେ ମୁଁ ଯାଉଛି ଏଠି ବୋଟିଂ ଅଛି ସେଇଠି ଦେଖିବା ପାଇଁ, ବଟ୍ ବୋଟିଂ ଏବେ ବନ୍ଦ ଅଛି। ହଁ ଫ୍ରେଣ୍ଡସ୍, ଏଠି ଖାଇବା ଜିନିଷ ବି ମିଳୁଥିଲା, ସବୁ ଖାଇବା ପାଇଁ ବି ଷ୍ଟଲ୍ ପଡ଼ିଥିଲା। ଆଉ ଏଇଟା ଗୋଟେ କଫି ସେଣ୍ଟରଟେ, ଯେଉଁଠି ବି ଆପଣମାନେ ଆସି କଫି ବି ପିଇପାରିବେ। ତ ମୁଁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓକୁ, ତ ବହୁତ ତଥାପି ବି ବହୁତ ଲମ୍ବା ଭିଡ଼ିଓ ହେଇଯାଇଛି। ଆପଣମାନେ ସ୍କିପ୍ କରିକି ବୋଧେ ମୁଁ ଭାବୁଛି ଦେଖିବେ। ହଉ, ଯାହା ଯେମିତି ବି ଦେଖିବେ, ଯଦି ସ୍କିପ୍ କରିଦେବେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ମାନେ ଫୁଲ ଆପଣ ଦେଖିପାରିବେନି। ହଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେଇ ଦେଖାଉଛି କ'ଣ ଯେଉଁଟା ହେଉଛି ବୋଟିଂ ଯେଉଁଠି। ସେଇଠି ଦେଖନ୍ତୁ, ଜୁମ୍ ଟିକେ କରିଦେଲି, ସେଇଠି ବୋଟିଂ ଦେଖେଇବା, ତାପରେ ଆଉ ଟିକେ ବୁଲିଦେବା। ହଁ, ଆଉ ଗୋଟେ କଥା କହି ରଖିବି, ଏଇଠି ପାର୍କ ବି ଅଛି ଫ୍ରେଣ୍ଡସ୍। ଏଇଟା ହେଉଛି ଗୋଟେ ପାର୍କଟା ନା, ପାର୍କକୁ ଆପଣମାନେ ଏଠି ଆପଣଙ୍କ ପିଲାଙ୍କୁ ଧରିକି ଆସିପାରିବେ। ଅଲଗା ଟାଇମ୍ରେ ଟିକେଟ୍ ଥାଏ ନା କ'ଣ, ଏଇ ଟାଇମ୍ରେ କିଛି ପୁରା ଫ୍ରି ଅଛି। ଆପଣ ଯଦି ଏଇ ଟାଇମ୍ରେ ଆସୁଛନ୍ତି ତାହେଲେ ପୁରା ଫ୍ରିରେ ଟୋଟାଲ୍ ପାର୍କ ବୁଲିପାରିବେ। ଆଉ ଯଦି ଆପଣମାନେ ଅଲଗା ଟାଇମ୍ରେ ଆସୁଛନ୍ତି ତାହେଲେ ଦେଖନ୍ତୁ ବୋଟିଂ ବନ୍ଦ ଅଛି। ଆପଣମାନଙ୍କ ପିଲାମାନଙ୍କୁ ଆଣିକି ଏଠି ଖେଳେଇ ପାରିବେ, ନିଜେ ବି ବୁଲିପାରିବେ, ଟିକେ ପାର୍କକୁ ମାନେ ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରିବେ। ତ ଏଇଠି ଦେଖନ୍ତୁ କେତେ ବଡ଼ ପୋଖରୀ କି ହ୍ରଦ କି କ'ଣ ଏଟାକୁ କୁହାଯାଏ ମୁଁ ଜାଣିନି, ତ ପାଣି ତ ଆଉ। ତ ଏବେ ଆମର ଫ୍ରେଣ୍ଡସ୍ ବୁଲାବୁଲି ସବୁ ସରିଗଲା, ଏବେ ଆମେ ରିଟର୍ଣ୍ଣ କଲୁ, ଆମର ବାଇକ୍ ଷ୍ଟାଣ୍ଡକୁ ଫେରୁଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି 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 ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିଦେବେ। ସବସ୍କ୍ରାଇବ୍ ମାନେ ଆପଣ ଜାଣିପାରୁଛନ୍ତି ତ, ତଳେ ଯେଉଁ ରେଡ଼୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ ସେଇଠି। ହଁ, ରେଡ଼୍ଟା ଏବେ ବ୍ଲାକ୍ ହେଇଯାଇଛି ବୋଧେ। ଓକେ, ତ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।